Hello everyone, welcome to my YouTube channels Lokana Education Points. Friends, ଆଜି ମୁଁ ଅଲ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ ଆଉ ଟ୍ରେଣ୍ଡିଂ ଟପିକ୍ ଡିସ୍କସନ୍ କରିବି। ଟପିକ୍ଟି ହେଲା ଯେ CM ଅର୍ ଗଭର୍ଣ୍ଣର 2023ର। ଏ ଟପିକ୍ଟି ଏଥିପାଇଁ ଇମ୍ପୋର୍ଟାଣ୍ଟ କହୁଛି କି ଆପଣମାନେ ସବୁ ଜାଣିଥିବେ କି ଯେ ଆମର ଚାରୋଟି ରାଜ୍ୟର ବିଧାନସଭା ଇଲେକ୍ସନ୍ ହୋଇଥିଲା। ସେ ଚାରୋଟି ରାଜ୍ୟ କ'ଣ ନା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା। ସେଇ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ କି ଚେଞ୍ଜ ହୋଇଛନ୍ତି, କରେଣ୍ଟରେ ଯେଉଁମାନେ ବି ଗଭର୍ଣ୍ଣର ହୋଇଛନ୍ତି, ସେସବୁ କଭର୍ କରିବା। ବହୁତ ଥର କୋଶ୍ଚିନ୍ ଡାଇରେକ୍ଟ ଆସିଯିବ କି ଯେ କୌଣସି ସିଏମ୍ର ନାମ ଏକ୍ଜାମ୍ରେ ପ୍ରଶ୍ନ ଆସିଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏ କ୍ଲାସ୍ଟି ଭେରି ୟୁଜଫୁଲ୍ ଅଟେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି କଭର୍ କରିବା। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, What is the name of the Chief Minister of Rajasthan? ରାଜସ୍ଥାନର ଆମର ବର୍ତ୍ତମାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ରାଜସ୍ଥାନର ରିସେଣ୍ଟଲି କ'ଣ ହେଇଥିଲା ନା ଇଲେକ୍ସନ୍ ହେଇଥିଲା। ଇଲେକ୍ସନରେ ଚିଫ୍ ମିନିଷ୍ଟର ଚେଞ୍ଜ ହୋଇଛନ୍ତି। କରେଣ୍ଟଲି ଯେଉଁ ଚିଫ୍ ମିନିଷ୍ଟର ଜଏନ୍ କରିଛନ୍ତି, ତାଙ୍କ ନାମ କ'ଣ ଅଟେ? ଅପସନ୍ କ'ଣ ଦେଇଛି ନା ଭଜନଲାଲ ଶର୍ମା, ପ୍ରେମା ସିଂ ତାମାଙ୍ଗ, ନେଫି ରିଓ, ଅଶୋକ ଗେହଲଟ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଯିଏକି ଆମର ରାଜସ୍ଥାନର Chief Minister, currently Chief Minister. Rajasthan ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଯେଉଁଗୁଡ଼ିକ ରାଜସ୍ଥାନର ଫର୍ମେସନ୍, ଲୋକସଭା ଆଣ୍ଡ ଗଭର୍ଣ୍ଣରଙ୍କ ବିଷୟରେ ଆଲୋଚନା କରେ। ଭଜନଲାଲ ଶର୍ମା କେଉଁ ପାର୍ଟିରୁ ନା ବିଜେପି ପାର୍ଟିରୁ। ତାପରେ ରାଜସ୍ଥାନର ଫର୍ମେସନ୍ କେବେ ହେଇଥିଲା ନା 30 March 1949। 30 March 1949 ମସିହାରେ ରାଜସ୍ଥାନ ରାଜ୍ୟ ଗଠନ ହୋଇଥିଲା। କ୍ୟାପିଟାଲ କେଉଁଠି? ରାଜସ୍ଥାନର କ୍ୟାପିଟାଲ ହେଲା ଜୟପୁର। ଲୋକସଭା ସିଟ୍ସ କେତୋଟି ଅଛି? 25ଟି ଅଛି। ରାଜ୍ୟସଭା ସିଟ୍ସ 10ଟି। ଆଉ ଆମର ବିଧାନସଭା ସିଟ୍ସ କେତୋଟି ଅଛି? 200ଟି। ରାଜସ୍ଥାନର ଗଭର୍ଣ୍ଣରଙ୍କର ନାମ କ'ଣ ନା କାଲରାଜ ମିଶ୍ର। କାଲରାଜ ମିଶ୍ର ଯିଏକି ଆମର ରାଜସ୍ଥାନର ଗଭର୍ଣ୍ଣର। ଏଗୁଡ଼ିକ ଛୋଟ ଛୋଟ ପଏଣ୍ଟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ସବୁ ନୋଟ୍ କରିକି ରଖିବ, ଯାହାକି ଆମର ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟେଡ଼ କରୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। What is the name of the Chief Minister of Madhya Pradesh? ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ଦେଇଛି ୟୋଗୀ ଆଦିତ୍ୟନାଥ, ମୋହନ ଯାଦବ, ପ୍ରମୋଦ ସାୱନ୍ତ, ବି.ଏସ୍. ୟେଦୁରପ୍ପା। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ? କିଏ ଆମର ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର? ମୋହନ ଯାଦବ। ମୋହନ ଯାଦବ ଯିଏକି ଆମର ମଧ୍ୟପ୍ରଦେଶର currently Chief Minister. Important points କ'ଣ ଅଛି ଦେଖିଦେବା। ମୋହନ ଯାଦବ ଭାରତୀୟ ଜନତା ପାର୍ଟିରୁ। ଫର୍ମେସନ୍ କେବେ ହେଇଥିଲା ନା 1 November 1956। Capital ହେଲା ଭୋପାଳ। ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ମଙ୍ଗୁଭାଇ ଛଗନ ଭାଇ ପଟେଲ। ଲୋକସଭା ସିଟ୍ସ 29ଟି, ରାଜ୍ୟସଭା ସିଟ୍ସ 11, ଆସେମ୍ବଲି ସିଟ୍ କେତୋଟି ନା 230। ଏଗୁଡ଼ିକ ସବୁ ମଧ୍ୟପ୍ରଦେଶର। ତାପରେ next, What is the name of the Chief Minister of Chhattisgarh? ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ଅଟେ? ଅପସନ୍ ବିପ୍ଳବ କୁମାର ଦେବ, ବିଷ୍ଣୁଦେବ ସାଇ, ତ୍ରିବେନ୍ଦ୍ର ସିଂ ରାୱତ, ନୀତିଶ କୁମାର। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ ବିଷ୍ଣୁଦେବ ସାଇ। ବିଷ୍ଣୁଦେବ ସାଇ ଛତିଶଗଡ଼ର କରେଣ୍ଟଲି ଚିଫ୍ ମିନିଷ୍ଟର। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ବିଷ୍ଣୁଦେବ ସାଇ କ'ଣ ନା ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଫର୍ମେସନ୍ କେବେ ହେଇଥିଲା ନା 1 ନଭେମ୍ବର 2000ରେ। କ୍ୟାପିଟାଲ ହେଲା ନୟା ରାୟପୁର। ଲୋକସଭା ସିଟ୍ସ 11, ରାଜ୍ୟସଭା ସିଟ୍ସ 5, ଆସେମ୍ବଲି ସିଟ୍ କେତୋଟି ନା 90। ଗଭର୍ଣ୍ଣର କିଏ ଅଛନ୍ତି ଛତିଶଗଡ଼ର ନା ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଯିଏକି ଆମର କ'ଣ ନା ଛତିଶଗଡ଼ର ଗଭର୍ଣ୍ଣର। ତାପରେ next, Who has become the new Chief Minister of Karnataka? କର୍ଣ୍ଣାଟକର ନ୍ୟୁ ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ବର୍ତ୍ତମାନ କରେଣ୍ଟଲି ଇଲେକ୍ସନ୍ ଯେଉଁ ହୋଇଥିଲା, ଆମର ଚିଫ୍ ମିନିଷ୍ଟର ଚେଞ୍ଜ ହୋଇଛନ୍ତି, ତାଙ୍କ ନାମ କ'ଣ? କିଏ ବର୍ତ୍ତମାନ କର୍ଣ୍ଣାଟକର କରେଣ୍ଟଲି ଚିଫ୍ ମିନିଷ୍ଟର? ଅପସନ୍ ହେଲା ଅଖିଳେଶ ଯାଦବ, ଡି.କେ. ଶିବକୁମାର, ଥାୱର ଗେହଲଟ, ସିଦ୍ଧାରମୈୟା। ସିଦ୍ଧାରମୈୟା ଯିଏକି ବର୍ତ୍ତମାନ କର୍ଣ୍ଣାଟକର ଚିଫ୍ ମିନିଷ୍ଟର। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସିଦ୍ଧାରମୈୟା କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା କଂଗ୍ରେସ ପାର୍ଟିରୁ। କର୍ଣ୍ଣାଟକର ଫର୍ମେସନ୍ କେବେ ହେଇଥିଲା ନା 1 ନଭେମ୍ବର 1956ରେ। କ୍ୟାପିଟାଲ ହେଉଛି, କର୍ଣ୍ଣାଟକର କ୍ୟାପିଟାଲ କେଉଁଠି ନା ବେଙ୍ଗଲୁରୁରେ। ଲୋକସଭା ସିଟ୍ସ 28ଟି, ରାଜ୍ୟସଭା ସିଟ୍ସ 12ଟି, ଆସେମ୍ବଲି ସିଟ୍ କେତୋଟି ଅଛି ନା 224। ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱର ଚାନ୍ଦ ଗେହଲଟ। ଥାୱର ଚାନ୍ଦ ଗେହଲଟ, ଯିଏକି ଆମର କର୍ଣ୍ଣାଟକର ଗଭର୍ଣ୍ଣର। ଏଗୁଡ଼ିକ ନୋଟ୍ କରିକି ରଖିବ, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟସ୍। କେଉଁ ପାର୍ଟିରୁ ବି ବିଲଙ୍ଗସ୍ କରନ୍ତି ସିଦ୍ଧାରମୈୟା, ଏମିତି ବି କୋଶ୍ଚିନ୍ ଆସିଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। Who has become the new Chief Minister of Himachal Pradesh? Himachal ପ୍ରଦେଶର ନ୍ୟୁ ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ଦେଲା କ'ଣ ନା ପ୍ରେମ ସିଂ ତମାଙ୍ଗ, ଜୟରାମ ଠାକୁର, ତ୍ରିବେନ୍ଦ୍ର ସିଂ ରାୱତ, ସୁଖେନ୍ଦର ସିଂ ସୁଖୁ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ହେଉଛି ସୁଖେନ୍ଦର ସିଂ ସୁଖୁ, ଯିଏକି ଆମର ହିମାଚଳ ପ୍ରଦେଶର କରେଣ୍ଟଲି ଚିଫ୍ ମିନିଷ୍ଟର। ତାପରେ ସୁଖେନ୍ଦର ସିଂ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? କଂଗ୍ରେସ ପାର୍ଟିରୁ। ତାପରେ ହିମାଚଳ ପ୍ରଦେଶର ଫର୍ମେସନ୍ କେବେ ହେଇଥିଲା ନା 25 January 1971। Capital ହେଲା ସିମଲା ଆଣ୍ଡ ଧର୍ମଶାଳା। ତାପରେ ଲୋକସଭା ସିଟ୍ସ ଚାରୋଟି, ରାଜ୍ୟସଭା ସିଟ୍ସ ତିନୋଟି, ଲେଜିସ୍ଲେଟିଭ୍ ଆସେମ୍ବଲି କେତୋଟି ନା 68। ଆଉ ଆମର ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ଶିବ ପ୍ରତାପ ଶୁକ୍ଲା। ଶିବ ପ୍ରତାପ ଶୁକ୍ଲା, ଯିଏକି ହିମାଚଳ ପ୍ରଦେଶର ଗଭର୍ଣ୍ଣର। ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ଆସିଯିବ, ସେଗୁଡ଼ିକ ନୋଟ୍ କରିକି ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। What is the name of the Chief Minister of Telangana? ତେଲେଙ୍ଗାନାର ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ରେବନ୍ତ ରେଡ୍ଡି, ଉଦ୍ଧବ ଠାକରେ, ମମତା ବାନାର୍ଜୀ, ବିପ୍ଳବ କୁମାର ଦେବ। ଏହା ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ନା ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି, ଯିଏକି ଆମର ବର୍ତ୍ତମାନ ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଅଛନ୍ତି। ତାପରେ ରେବନ୍ତ ରେଡ୍ଡି ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ତେଲେଙ୍ଗାନାର ଫର୍ମେସନ୍ କେବେ ହେଇଥିଲା ନା 2 ଜୁନ 2014ରେ। କ୍ୟାପିଟାଲ ହେଲା ତେଲେଙ୍ଗାନାର କେଉଁଠି ନା ହାଇଦ୍ରାବାଦ। ଲୋକସଭା ସିଟ୍ସ ହେଲା 17ଟି, ରାଜ୍ୟସଭା ସିଟ୍ସ ହେଲା ସାତଟି, ଆସେମ୍ବଲି ସିଟ୍ ହେଲା 119ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ତାମିଲିସାଇ ସୌନ୍ଦରରାଜନ, ଯିଏକି ଆମର ତେଲେଙ୍ଗାନାର ଗଭର୍ଣ୍ଣର। ତାପରେ next, what is the name of the Chief Minister of Arunachal Pradesh? Arunachal ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ବିପ୍ଳବ କୁମାର, ପ୍ରେମ ଖାଣ୍ଡୁ, ନେଫ୍ୟୁ ରିଓ, ଅମରେନ୍ଦ୍ର ସିଂ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ପେମା ଖାଣ୍ଡୁ। ପେମା ଖାଣ୍ଡୁ, ଯିଏକି ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର। ତାପରେ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ବିଜେପିରୁ ବିଲଙ୍ଗସ୍ କରନ୍ତି। ଅରୁଣାଚଳ ପ୍ରଦେଶର ଫର୍ମେସନ୍ କେବେ ହେଇଥିଲା, କେବେ ଷ୍ଟେଟ୍ ରୂପେ ସେ ମାନ୍ୟତା ପାଇଥିଲା ନା 20 February 1987। 20 ଫେବୃଆରୀ 1987 ମସିହାରେ ଅରୁଣାଚଳ ପ୍ରଦେଶ କ'ଣ ନା ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା। ତାପରେ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କେଉଁଠି ନା ଇଟାନଗର। ଲୋକସଭା ସିଟ୍ସ କେତୋଟି ନା ଦୁଇଟି, ରାଜ୍ୟସଭା ସିଟ୍ସ ଗୋଟେ, ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ଯେଉଁ ବିଧାନସଭା ସଭା କେତୋଟି ଅଛି ନା 60ଟି। ଗଭର୍ଣ୍ଣର କିଏ ଅଛନ୍ତି ନା କାଇଅଲେୟା ତ୍ରିବିକ୍ରମ ପରନାଇକ, ଯିଏକି ଆମର କ'ଣ ନା ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର। ଏଇ ପଏଣ୍ଟଟି ମନେ ରଖିବ, ଏକ୍ଜାମରେ ଆସିବ। ତାପରେ next question, what is the name of the Chief Minister of Tripura? ତ୍ରିପୁରାର ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ କେ ପାଲାନିସ୍ୱାମୀ, ମାନିକ ସାହା, ବିଜୟ ରୂପାନୀ, ଅରବିନ୍ଦ କେଜରିୱାଲ। ଏମାନଙ୍କ ମଧ୍ୟରୁ କିଏ ତ୍ରିପୁରାର ଚିଫ୍ ମିନିଷ୍ଟର? ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ମାନିକ ସାହା। ମାନିକ ସାହା, ଯିଏକି ଆମର ତ୍ରିପୁରାର ଚିଫ୍ ମିନିଷ୍ଟର। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ? ମାନିକ ସାହା କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ଭାରତୀୟ ଜନତା ପାର୍ଟି, ବିଜେପି, ସର୍ଟରେ ଯାହାକୁ ଆମେ କହୁଛନ୍ତି ବିଜେପି ବୋଲି, ସେଇ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ତାପରେ ତ୍ରିପୁରାର ଷ୍ଟେଟ୍ କେବେ ଫର୍ମେସନ୍ ହେଇଥିଲା, ଗଠିତ ହୋଇଥିଲା ନା 21 ଜାନୁଆରୀ 1972 ମସିହାରେ ସେ ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା। ତାପରେ ହେଉଛି ତ୍ରିପୁରାର କ୍ୟାପିଟାଲ କେଉଁଠି ଅଛି ନା ଅଗରତାଲାରେ। କୋଶ୍ଚିନ୍ ପଚାରିଦେବ ଯେ ତ୍ରିପୁରାର କ୍ୟାପିଟାଲ ନାଁ କ'ଣ ନା ତ୍ରିପୁରାର କ୍ୟାପିଟାଲ ନାଁ କ'ଣ? ଅଗରତାଲା। ଲୋକସଭା ସିଟ୍ସ କେତୋଟି ଅଛି ନା ଦୁଇଟି ଅଛି, ରାଜ୍ୟସଭା ସିଟ୍ସ ଗୋଟେ ଅଛି, ଆଉ ଆସେମ୍ବଲି ସିଟ୍ କେତୋଟି ଅଛି? 60ଟି ଅଛି। ତାପରେ ତ୍ରିପୁରାର ଗଭର୍ଣ୍ଣର, ଏଇ କୋଶ୍ଚିନ୍ଟି ପଚାରିଦେବ, ତ୍ରିପୁରାର ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ ରିସେଣ୍ଟଲି ଗଭର୍ଣ୍ଣର କିଏ ଅଛନ୍ତି? କିଏ ନା ଇନ୍ଦ୍ରସେନା ରେଡ୍ଡି ନାଲୁ, ଯିଏକି ଆମର ତ୍ରିପୁରାର ଗଭର୍ଣ୍ଣର। ତାପରେ next question, What is the name of the Chief Minister of Goa? ଗୋଆର chief ମିନିଷ୍ଟରଙ୍କର ନାମ କ'ଣ? ଭି ନାରାୟଣ ସ୍ୱାମୀ, ପ୍ରମୋଦ ସାୱନ୍ତ, ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ। ଏଗୁଡ଼ିକ ଅପସନ୍ ଅଛି। ଏଇ ଅପସନ୍ ମାନଙ୍କ ମଧ୍ୟରୁ ଗୋଆର ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ, ଯିଏକି ବର୍ତ୍ତମାନ ଗୋଆର ଚିଫ୍ ମିନିଷ୍ଟର। ତାପରେ ପ୍ରମୋଦ ସାୱନ୍ତ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ଭାରତୀୟ ଜନତା ପାର୍ଟି। ଗୋଆର ଫର୍ମେସନ୍ କେବେ ହେଇଥିଲା ନା 30 May 1987। 30 May 1987ରେ ଗୋଆ ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା। ତାପରେ କ୍ୟାପିଟାଲ ହେଲା ପାନାଜୀ। ଲୋକସଭା ସିଟ୍ସ ହେଲା ଦୁଇଟି, ରାଜ୍ୟସଭା ସିଟ୍ସ ହେଲା ଗୋଟେ, ଆସେମ୍ବଲି ସିଟ୍ କେତୋଟି? 40ଟି। ଗଭର୍ଣ୍ଣର କିଏ ଅଛନ୍ତି ନା PS Sreedharan Pillai, ଯିଏକି ଆମର କ'ଣ ନା ଗୋଆର ଗଭର୍ଣ୍ଣର। ତାପରେ next question, who is the current Chief Minister of Bihar? ବିହାରର ବର୍ତ୍ତମାନ କରେଣ୍ଟ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ କ'ଣ ଦେଇଛି? ନବୀନ ପଟ୍ଟନାୟକ, ନୀତିଶ କୁମାର, ବିଜୟ ରୂପାନୀ, କେ ପାଲାନୀସ୍ୱାମୀ। ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ନୀତିଶ କୁମାର। ନୀତିଶ କୁମାର ବର୍ତ୍ତମାନ ବିହାରର କରେଣ୍ଟ ଚିଫ୍ ମିନିଷ୍ଟର। ନୀତିଶ କୁମାର ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଜନତା ଦଳ ପାର୍ଟି। ତାପରେ ହେଉଛି ବିହାର ଏଷ୍ଟାବ୍ଲିଶ କେବେ ହେଇଥିଲା? 22 March 1912। ହେଉଛି କ୍ୟାପିଟାଲ କେଉଁଠି ନା ପାଟନା। ବିହାରର କ୍ୟାପିଟାଲ ହେଲା ପାଟନା। ଲୋକସଭା ସିଟ୍ସ କେତୋଟି ଅଛି? 40ଟି ଅଛି। ରାଜ୍ୟସଭା ସିଟ୍ 16ଟି, ଆସେମ୍ବଲି ସିଟ୍ ହେଲା 243ଟି। ଆମର ବିହାରର ଗଭର୍ଣ୍ଣର କିଏ ଅଛନ୍ତି ନା ରାଜେନ୍ଦ୍ର ଆର୍ଲେକର। ରାଜେନ୍ଦ୍ର ଆର୍ଲେକର, ଯିଏକି ଆମର ବିହାରର ଗଭର୍ଣ୍ଣର। ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି। ଏମିତି ବି କୌଣସି ପଏଣ୍ଟ ନାହିଁ ଯେଉଁଗୁଡ଼ିକ ମୁଁ ଛାଡ଼ିଛି। ଏଗୁଡ଼ିକ ଏକ୍ଜାମରେ ଆସୁଛି, ଏଗୁଡ଼ିକ ଅବହେଳା କରିବ ନାହିଁ। ଛୋଟ ଛୋଟ ପଏଣ୍ଟ ହେଲେ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା what is the name of the Chief Minister of Haryana? ହରିୟାଣାର chief ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ହେଲା କେ ପାଲାନୀସ୍ୱାମୀ, ମନୋହର ଲାଲ ଖଟ୍ଟର, ପ୍ରମୋଦ ସାୱନ୍ତ, ବିଜୟ ରୂପାନୀ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ମନୋହର ଲାଲ ଖଟ୍ଟର, ଯିଏକି ଆମର ହରିୟାଣାର ଚିଫ୍ ମିନିଷ୍ଟର। ମନୋହରଲାଲ ଖଟ୍ଟର ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟି। ହରିୟାଣା ଗଟ୍ ଷ୍ଟେଟହୁଡ଼ କେବେ ହେଇଥିଲା ନା 1 ନଭେମ୍ବର 1966ରେ। କ୍ୟାପିଟାଲ ହେଲା ଚଣ୍ଡିଗଡ଼। ଲୋକସଭା ସିଟ୍ସ କେତୋଟି ଅଛି? 10ଟି ଅଛି। ରାଜ୍ୟସଭା ସିଟ୍ସ ପାଞ୍ଚଟି ଅଛି। ଆଉ ଆସେମ୍ବଲି ସିଟ୍ କେତୋଟି ଅଛି? 90ଟି ଅଛି। ହରିୟାଣାର ଗଭର୍ଣ୍ଣର କିଏ ନା ବନ୍ଦାରୁ ଦତ୍ତାତ୍ରେୟ। ବନ୍ଦାରୁ ଦତ୍ତାତ୍ରେୟ, ଯିଏକି ଆମର କ'ଣ ନା ହରିୟାଣାର ଗଭର୍ଣ୍ଣର। ଏ ଗଭର୍ଣ୍ଣର ଗୁଡ଼ିକ, ଏଗୁଡ଼ିକ ସବୁ ନୋଟ୍ କରିକି ରଖୁଥିବ। ପ୍ରତ୍ୟେକ ଷ୍ଟେଟ୍ର ଗଭର୍ଣ୍ଣରଙ୍କର ନେମ୍ ଏଠି ଦିଆହେଇଛି। ତାପରେ next question, who has become the new Chief Minister of Gujarat? ଗୁଜୁରାଟର ନ୍ୟୁ ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ହେଲା ତ୍ରିବେନ୍ଦ୍ର ସିଂ ରାୱତ, ଭୂପେନ୍ଦ୍ର ପଟେଲ, କେ ଚନ୍ଦ୍ରଶେଖର ରାଓ, ଅରବିନ୍ଦ କେଜରିୱାଲ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ, ଯିଏକି ଆମର ଗୁଜୁରାଟର ନ୍ୟୁ ଚିଫ୍ ମିନିଷ୍ଟର। ଭୂପେନ୍ଦ୍ର ପଟେଲ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ଭାରତୀୟ ଜନତା ପାର୍ଟି। ତାପରେ ଗୁଜୁରାଟର ଫର୍ମେସନ୍ କେବେ ହେଇଥିଲା ନା 1 ମେ 1960ରେ। କ୍ୟାପିଟାଲ ହେଲା ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ଲୋକସଭା ସିଟ୍ସ 26ଟି ଅଛି, ରାଜ୍ୟସଭା ସିଟ୍ସ 11ଟି ଅଛି, ଆସେମ୍ବଲି ସିଟ୍ କେତୋଟି ଅଛି? 182ଟି ଅଛି। ଆଉ ଆମର ଗୁଜୁରାଟର ଗଭର୍ଣ୍ଣରଙ୍କ ନାଁ କ'ଣ ନା ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ଆମ ଗୁଜୁରାଟର ଗଭର୍ଣ୍ଣର। ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ବାରମ୍ବାର ମୁଁ କହୁଛି, ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ନୋଟ୍ କରିକି ରଖିବ। ଏମାନଙ୍କ ମଧ୍ୟରୁ କୌଣସି କୋଶ୍ଚିନ୍ ବି ଏକ୍ଜାମରେ ଆସିଯିବ। ଗୁଜୁରାଟ ଫର୍ମେସନ୍ କେବେ ହେଇଥିଲା, ନହେଲେ ଗୁଜୁରାଟର କ୍ୟାପିଟାଲ କେଉଁଠି, ଲୋକସଭା ସିଟ୍ସ କେତୋଟି ଅଛି, ରାଜ୍ୟସଭା ସିଟ୍ସ କେତୋଟି ଅଛି, ଆମର ବିଧାନସଭା ସିଟ୍ସ କେତୋଟି, ଏମିତି ବି କୋଶ୍ଚିନ୍ ଆସିଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। What is the name of the Chief Minister of Assam? ଆସାମର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ଅଟେ? ଅପସନ୍ ଦେଲା କ'ଣ ନା ପ୍ରେମ ସିଂ ତାମାଙ୍ଗ, ତ୍ରିବେନ୍ଦ୍ର ସିଂ ରାୱତ, ଉଦ୍ଧବ ଠାକରେ, ହିମନ୍ତ ବିଶ୍ୱ ଶର୍ମା। ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହିମନ୍ତ ବିଶ୍ୱ ଶର୍ମା, ଯିଏକି ଆମର ଆସାମର କରେଣ୍ଟ ଚିଫ୍ ମିନିଷ୍ଟର। ତାପରେ ହେମନ୍ତ ବିଶ୍ୱ ଶର୍ମା ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟିରୁ। ତାପରେ ଆସାମର ଫର୍ମେସନ୍ କେବେ ହେଇଥିଲା, ଷ୍ଟେଟହୁଡ଼ କେବେ ପାଇଥିଲା ନା 26 ଜାନୁଆରୀ 1960 ମସିହାରେ। କ୍ୟାପିଟାଲ ହେଲା ଦିସପୁର। ଲୋକସଭା ସିଟ୍ସ କେତୋଟି ଅଛି? 14ଟି ଅଛି। ରାଜ୍ୟସଭା ସିଟ୍ ସାତଟି ଅଛି। ଆସେମ୍ବଲି ସିଟ୍ କେତୋଟି ଅଛି? 126ଟି। ଗଭର୍ଣ୍ଣର କିଏ ନା ଗୁଲାବ ଚନ୍ଦ୍ର କାଟ୍ରିଆ। ଗୁଲାବ ଚନ୍ଦ୍ର କାଟ୍ରିଆ, ଯିଏକି ଆମର କ'ଣ ନା ଆସାମର ଗଭର୍ଣ୍ଣର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା what is the name of the Chief Minister West Bengal? Waste ବେଙ୍ଗଲର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ ହେଲା ବିପ୍ଳବ କୁମାର ଦେବ, ବିଜୟ ରୂପାନୀ, ଭି ନାରାୟଣ ସ୍ୱାମୀ, ମମତା ବାନାର୍ଜୀ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ମମତା ବାନାର୍ଜୀ। ମମତା ବାନାର୍ଜୀ, ଯିଏକି ଆମର ବର୍ତ୍ତମାନର ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର। ତାପରେ ମମତା ବାନାର୍ଜୀ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ତୃଣମୂଳ କଂଗ୍ରେସ ପାର୍ଟି। ତାପରେ ୱେଷ୍ଟବେଙ୍ଗଲ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ନଭେମ୍ବର 1956ରେ ୱେଷ୍ଟବେଙ୍ଗଲ ଏଷ୍ଟାବ୍ଲିଶ ହେଇଥିଲା। କ୍ୟାପିଟାଲ ହେଲା କୋଲକାତା। ଲୋକସଭା ସିଟ୍ସ କେତୋଟି ଅଛି ନା 42ଟି। ରାଜ୍ୟସଭା ସିଟ୍ସ ଅଛି 16ଟି। ବିଧାନସଭା ସିଟ୍ସ କେତୋଟି ଅଛି? 294ଟି। ଗଭର୍ଣ୍ଣର କିଏ ଅଛନ୍ତି ୱେଷ୍ଟବେଙ୍ଗଲର? Doctor C V Ananda Bose. C V ଆନନ୍ଦ ବୋଷ, ଯିଏକି ଆମର ୱେଷ୍ଟବେଙ୍ଗଲର ଗଭର୍ଣ୍ଣର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା what is the name of the Chief Minister of Tamil Nadu? ତାମିଲନାଡ଼ୁର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ଅଟେ? ଅପସନ୍ ହେଲା କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ, ପ୍ରେମ ସିଂ ତମାଙ୍ଗ, ପେମା ଖାଣ୍ଡୁ, ମୁଥୁବେଲ କରୁଣାନିଧି ଷ୍ଟାଲିନ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ମୁଥୁବେଲ କରୁଣାନିଧି ଷ୍ଟାଲିନ, ଯିଏକି ବର୍ତ୍ତମାନ ତାମିଲନାଡ଼ୁର କରେଣ୍ଟ ଚିଫ୍ ମିନିଷ୍ଟର। ତାପରେ ତାମିଲନାଡ଼ୁର ଆମର ଯେଉଁ ମୁଥୁବେଲ କରୁଣାନିଧି ଯେ ଚିଫ୍ ମିନିଷ୍ଟର ଅଛନ୍ତି, ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ଦ୍ରାବିଡ଼ ମୁନନେତ୍ର କାଜାଗମ୍, DMK ସର୍ଟରେ କୁହାଯାଏ, ସେଇ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ତାମିଲନାଡ଼ୁର ଫର୍ମେସନ୍ କେବେ ହେଇଥିଲା ନା 1 ନଭେମ୍ବର 1956ରେ କ'ଣ ହେଇଥିଲା ନା ତାମିଲନାଡ଼ୁର ଫର୍ମେସନ୍ ହେଇଥିଲା। କ୍ୟାପିଟାଲ ହେଲା ତାମିଲନାଡ଼ୁର ଚେନ୍ନାଇ। ଲୋକସଭା ସିଟ୍ସ କେତୋଟି ଅଛି? 39ଟି ଅଛି। ରାଜ୍ୟସଭା ସିଟ୍ସ ହେଲା 18ଟି। ଆସେମ୍ବଲି ସିଟ୍ ହେଲା 234ଟି। ତାପରେ ଆମର ତାମିଲନାଡ଼ୁର ଗଭର୍ଣ୍ଣର କିଏ ଅଛନ୍ତି ନା ଆର୍ ଏନ୍ ରବି। ଆର୍ ଏନ୍ ରବି, ଯିଏକି ଆମର ତାମିଲନାଡ଼ୁର କ'ଣ ନା ଗଭର୍ଣ୍ଣର ଅଛନ୍ତି। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ମନେ ରଖିବ। ଆମର ଫର୍ମେସନ୍ କେବେ ହେଇଥିଲା, କ୍ୟାପିଟାଲ କେଉଁଠି, ଲୋକସଭା ସିଟ୍ସ କେତୋଟି, ରାଜ୍ୟସଭା ସିଟ୍ସ, ଏଗୁଡ଼ିକ ସବୁ ନୋଟ୍ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the Chief Minister of Kerala? କେରଳାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ୟୋଗୀ ଆଦିତ୍ୟନାଥ, ପେମା ଖାଣ୍ଡୁ, ବି ଏସ୍ ୟେଦୁରପ୍ପା, ପିନାରାଇ ବିଜୟନ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ପିନାରାଇ ବିଜୟନ। ପିନାରାଇ ବିଜୟନ, ଯିଏକି ଆମର କେରଳାର ଚିଫ୍ ମିନିଷ୍ଟର। ତାପରେ ପିନାରାଇ ବିଜୟନ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା କମ୍ୟୁନିଷ୍ଟ ପାର୍ଟିରୁ ବିଲଙ୍ଗସ୍ କରନ୍ତି। କେରଳାର ଫର୍ମେସନ୍ କେବେ ହେଇଥିଲା ନା 1 ନଭେମ୍ବର 1956। କ୍ୟାପିଟାଲ ହେଲା କ'ଣ ନା ଥିରୁଭନ୍ତପୁରମ। ଲୋକସଭା ସିଟ୍ସ ହେଲା 20ଟି, ରାଜ୍ୟସଭା ସିଟ୍ସ ହେଲା 9ଟି। ଆସେମ୍ବଲି ସିଟ୍ କେତେ ନା 140। ଗଭର୍ଣ୍ଣର କିଏ ଅଛନ୍ତି ନା ଆରିଫ ମହମ୍ମଦ ଖାନ। ଆରିଫ ମହମ୍ମଦ ଖାନ, ଯିଏକି ଆମର କେରଳାର ଗଭର୍ଣ୍ଣର ଅଛନ୍ତି। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ'ଣ ନା what is the name of the Chief Minister of Uttar Pradesh? ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ଚନ୍ଦ୍ରଶେଖର ରାଓ, ନବୀନ ପଟ୍ଟନାୟକ, ଯୋଗୀ ଆଦିତ୍ୟନାଥ, ତ୍ରିବେନ୍ଦ୍ର ସିଂ ରାୱତ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ, ଯିଏକି ଆମର କରେଣ୍ଟ ଚିଫ୍ ମିନିଷ୍ଟର କେଉଁଠିକାର ନା ଉତ୍ତରପ୍ରଦେଶର। ତାପରେ ଯୋଗୀ ଆଦିତ୍ୟନାଥ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ବିଜେପିରୁ। ତାପରେ ଉତ୍ତରପ୍ରଦେଶର ଫର୍ମେସନ୍ କେବେ ହେଇଥିଲା ନା 1950, ଜାନୁଆରୀ 1950। ତାପରେ କ୍ୟାପିଟାଲ କେଉଁଠି ନା ଲକ୍ଷ୍ନୌରେ। ତାପରେ ଲୋକସଭା ସିଟ୍ସ ଅଛି 80ଟି, ରାଜ୍ୟସଭା ସିଟ୍ସ ହେଲା 31। ଆସେମ୍ବଲି ସିଟ୍ କେତେ ଅଛି ନା 403ଟି। ଗଭର୍ଣ୍ଣର କିଏ ନା ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ, ଯିଏକି ଆମର କ'ଣ ନା ଉତ୍ତରପ୍ରଦେଶର ଗଭର୍ଣ୍ଣର। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣର ପଚାରିଦେବ, ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the new Chief Minister of Maharashtra? ମହାରାଷ୍ଟ୍ରର କରେଣ୍ଟଲି ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? ଅପସନ୍ ହେଲା କ'ଣ ନା ଦେବେନ୍ଦ୍ର ଫଡ଼ନାଭିସ୍, ଏକନାଥ ସିଣ୍ଡେ, ଅଶୋକ ଚାଭାନ, ସୁଶୀଲ କୁମାର ସିଣ୍ଡେ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଆମର ଏକନାଥ ସିଣ୍ଡେ। ଏକନାଥ ସିଣ୍ଡେ, ଯିଏକି ଆମର ମହାରାଷ୍ଟ୍ରର କରେଣ୍ଟଲି ଚିଫ୍ ମିନିଷ୍ଟର। ତାପରେ ଏକନାଥ ସିଣ୍ଡେ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଶିବସେନାପତି ପାର୍ଟିରୁ। ତାପରେ ମହାରାଷ୍ଟ୍ରର ଫର୍ମେସନ୍ କେବେ ହେଇଥିଲା? 1 ମେ 1960। ତାପରେ ହେଉଛି କ୍ୟାପିଟାଲ କେଉଁଠି ନା ମୁମ୍ବାଇରେ ଅଛି। ଲୋକସଭା ସିଟ୍ସ ହେଲା 48ଟି, ରାଜ୍ୟସଭା ସିଟ୍ସ କେତୋଟି? 19ଟି। ଆସେମ୍ବଲି ସିଟ୍ ହେଲା 288ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ରମେଶ ଭାଇ। ରମେଶ ଭାଇ, ଯିଏକି ଆମର ମହାରାଷ୍ଟ୍ରର ଗଭର୍ଣ୍ଣର।
ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା 18ଟି ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆଣ୍ଡ ଗଭର୍ଣ୍ଣର ବିଷୟରେ ଡିସ୍କସନ୍ କଲେ ଏବଂ ଷ୍ଟେଟ୍ରେ ମଧ୍ୟ କିଛି ଛୋଟ ଛୋଟ ପଏଣ୍ଟ ଡିସ୍କସନ୍ କଲେ। ସେଗୁଡ଼ିକ ନେଗ୍ଲେକ୍ଟ କରିବ ନାହିଁ, ସେଗୁଡ଼ିକ ଏକ୍ଜାମ୍ରେ ଆସିଯିବ। ଭାବିବନି ଯେ ଛୋଟ ଛୋଟ ପଏଣ୍ଟ ଏଗୁଡ଼ିକ ଏକ୍ଜାମ୍ରେ ଆସିବନି, କିନ୍ତୁ ସେଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଏକ୍ଜାମ୍ରେ ଆସିବ। ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ିକ ଯେଉଁ ରହିଲା, ସେଗୁଡ଼ିକ ଅନ୍ୟ ଏକ କ୍ଲାସ୍ରେ ଡିସ୍କସନ୍ କରିବା। ଏଇ କ୍ଲାସ୍ରେ ଡିସ୍କସନ୍ କଲେ କ୍ଲାସ୍ଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଅନ୍ୟ ଏକ କ୍ଲାସ୍ରେ ମୁଁ ସେଗୁଡ଼ିକ ଡିସ୍କସନ୍ କରିବି। ସୋ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବ।